କାଳସର୍ପର ପ୍ରତିକାର କେଉଁ ଦିନରେ କଲେ ଶୁଭ ହେଇଥାଏ? ସର୍ପ ଦେବତା, ନାଗ ଦେବତାଙ୍କୁ ପୂଜା ହୁଏ। ନାଗ ଦେବତାଙ୍କୁ ମଧ୍ୟ ଗୋଟେ ଦିନ ଦିଆହେଇଛି, ବାର ବି ଦିଆହେଇଛି, ତିଥି ବି ଦିଆହେଇଛି। ସେଇଦିନ ଯେମିତି ଏକାଦଶୀ ବିଷ୍ଣୁ ଭଗବାନଙ୍କର ପୂଜା କରୁ, ଚତୁର୍ଦ୍ଦଶୀରେ ଆମେ ମହାଦେବଙ୍କୁ ପୂଜା କରୁ, ପୂର୍ଣ୍ଣିମାରେ କରୁ, ଅମାବାସ୍ୟାରେ ପିତୃଲୋକଙ୍କୁ କରୁ। ସେମିତି ନାଗ ରାଜ୍ୟ ଅଛି, ନାଗ ଲୋକ କହୁ, ନାଗ ଦେବତା ଅଛନ୍ତି। ଆଉ ସର୍ପ ହେଉଛନ୍ତି, ଯେମିତି ଆମର ଦେବତାଙ୍କୁ ପୂଜା ହୁଏ, ସର୍ପଙ୍କୁ ସମସ୍ତେ ପୂଜା କରନ୍ତି। ସର୍ପ ବି ହେଉଛନ୍ତି ଆମର ଜାତକରେ ରାହୁ କେତୁ। ତେଣୁ ସେ ବହୁତ ପ୍ରୋମିନେଣ୍ଟ ରୋଲ୍ ଆମ ଲାଇଫରେ କରିଛନ୍ତି, ୟୁନିଭର୍ସରେ ମଧ୍ୟ ଅଛି, ସୃଷ୍ଟିରେ ମଧ୍ୟ, ସଂରଚନାରେ ବି ଅଛି, ସବୁଥିରେ ରାହୁ କେତୁଙ୍କର ପ୍ରଭାବ ଅଛି। ତେଣୁ ତାଙ୍କୁ ଗୋଟେ ଲୋକ ବି ମିଳିଛି, ଯେମିତି ଆକାଶ ଲୋକ, ପାତାଳ ଲୋକ, ନାଗ ଲୋକ ବି ମିଳିଛି। ନାଗ ଲୋକରେ ନାଗ ଦେବତା, ନାଗ ରାଜା ଅଛନ୍ତି, ଯିଏକି ତାଙ୍କର ଦିନ ହେଉଛି ଶନିବାର ଦିଆହେଇଛି। ଚତୁର୍ଥୀ ତିଥି, ପଞ୍ଚମୀ ତିଥି, ଏସବୁ ହେଉଛି ସର୍ପଦେବତାଙ୍କ। ମେନ୍ ହେଲା ଚତୁର୍ଥୀ ତିଥି, ନାଗ ଚତୁର୍ଥୀ ସେଥିପାଇଁ କୁହାଯାଏ। ନାଗ ପଞ୍ଚମୀ ବ୍ରତ କରାଯାଏ, କିନ୍ତୁ ଚତୁର୍ଥୀ ତିଥି, ପଞ୍ଚମୀ ତିଥି, ବୁଧବାର ଆଉ ଶନିବାର, ଏଇ ଦୁଇଟା ବାର ନାଗ ଦେବତାଙ୍କୁ ପୂଜା କଲେ ନାଗ ଦେବତାଙ୍କର କୃପା ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ରାହୁ କେତୁ ନୀଚରେ ଅଛନ୍ତି, ରାହୁ ମହାଦଶା ଚାଲିଛି, କେତୁ ମହାଦଶା ଚାଲିଛି, ଆପଣ ନାଗ ପୂଜା କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ। ନାଗ ଦେବତା ତାଙ୍କର ହେଉଛନ୍ତି ଦେବତା ହେଉଛନ୍ତି ମହାଦେବ। ମହାଦେବଙ୍କ ଶରଣାପନ୍ନ ହେବେ। ଯେତେ ମହାଦେବଙ୍କୁ ପୂଜା କରିବେ, ଓଁ ନମ ଶିବାୟ ଜପ କରିବା, ମହାଦେବଙ୍କୁ ନାଗ ଅର୍ପଣ କରିବା, ସେଇ ଚତୁର୍ଥୀ, ପଞ୍ଚମୀ, ଶନିବାର, ଯେମିତି ଆଜି ଗୋଟେ ବହୁତ ଆଶୀର୍ବାଦ ଦିନ, ବହୁତ ବହୁତ ସୁନ୍ଦର ଦିନ। ଏକରେ ଶନିବାର ଅଛି, ଦୁଇରେ ଆଜି ଅଛି ଚତୁର୍ଥୀ ଅଛି। ଆଜି ଚତୁର୍ଥୀ ବି ଅଛି ଆଉ ପଞ୍ଚମୀ ମଧ୍ୟ ଅଛି। ତେଣୁ ଆଜି କାଳସର୍ପ ପୂଜା ପାଇଁକି ସର୍ବଶ୍ରେଷ୍ଠ ଦିନ ଅଛି। ଆପଣ ଆଜି ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଦୁଇଟି ସର୍ପ ଶିବ ଭଗବାନଙ୍କୁ ଅର୍ପଣ କରିକି ପାଣିରେ ବିସର୍ଜନ କରିବେ। ଓଁ ନମ ଶିବାୟ ମଧ୍ୟ ଜପ କରାଯାଏ। ସର୍ପ ସୁକ୍ତମ, ଯେମିତି ଶ୍ରୀ ସୁକ୍ତମ, ସେମିତି ସର୍ପ ସୁକ୍ତମ ଅଛି। ସର୍ପ ସୁକ୍ତମକୁ ଆପଣ ଏଇ ଚତୁର୍ଥୀ, ପଞ୍ଚମୀ ଅର ଶନିବାର ପାଠ କଲେ ଆପଣଙ୍କୁ ସର୍ପଦେବତାଙ୍କର କୃପା ପ୍ରାପ୍ତି ହେବ। ସର୍ପଦେବତାଙ୍କୁ ଆପଣ କ୍ଷୀର, ଗୁଡ଼, ଟିକେ ତା ଦେହରେ ମହୁ ପକେଇକି ତାଙ୍କୁ ଅର୍ପଣ କରିବେ। ମହାଦେବ ପାଖରେ ମଧ୍ୟ ସର୍ପ ଅର୍ପଣ କରିପାରିବେ। ମହାଦେବଙ୍କ ପାଖରେ ଯେଉଁ ସର୍ପ ଅଛନ୍ତି, ସେଇଥିରେ ଆପଣ ଢାଳିକି ନବନାଗ ସ୍ତୋତ୍ରରେ ପୂଜା କଲେ ଆପଣଙ୍କର କାଳସର୍ପ ଦୋଷ ଦୂର ହୋଇଥାଏ, ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆଉ ଏଇ ପୂଜା ବହୁତ ଇଫେକ୍ଟ ହେଇଥାଏ ନାଗପଞ୍ଚମୀରେ ଯେବେ କରିବେ। ପ୍ରତି ବର୍ଷ ନାଗପଞ୍ଚମୀ ଆସେ, ଦୁଇଥର ଆସେ, ଶ୍ରାବଣ ମାସରେ ଆସେ, କାର୍ତ୍ତିକ ମାସରେ ଆସେ। ସେଇଦିନ ପୂଜା କରିବା ସହିତ ପ୍ରତି ମାସରେ ଯେତେବେଳେ ଯଦି ଶନିବାର, ବୁଧବାର କିମ୍ବା ଶନିବାର ବୁଧବାର ଯଦି ଚତୁର୍ଥୀ ପଞ୍ଚମୀ ଆସିଗଲା, ସେଇଦିନ କାଳସର୍ପ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କର କାଳସର୍ପ ଯୋଗ ନାହିଁ, ଆପଣ ବି ପୂଜା କରିପାରିବେ। ଯଦି ରାହୁ ମହାଦଶା, କେତୁ ମହାଦଶା, ରାହୁ ଅନ୍ତର୍ଦଶା, କେତୁ ଅନ୍ତର୍ଦଶା କିମ୍ବା ଜାତକରେ ରାହୁ କେତୁ ନୀଚରେ ଅଛନ୍ତି, ଆପଣ ଏଇ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।